ଗତକାଲି ମେଡ଼ିକାଲର ଔଷଧରେ ଯେଉଁ ଷ୍ଟିକରିଂ ବ୍ୟବସ୍ଥା ନେଇ ଆମର ସମାଜସେବୀ ଚିନ୍ମୟୀ ଦାସ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଏବଂ ଦାବିପତ୍ର ଦେଇଥିଲେ, ତାହା ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜର ଦେବାଶିଷ ଦାସ ଯିଏ ଅଛନ୍ତି ତାଙ୍କୁ ଆଜି ଡାକି ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ଏକ ସପ୍ତାହ ମଧ୍ୟରେ ମେଡ଼ିକାଲର ଔଷଧ ଦିଆଯାଉଥିବା ଔଷଧରେ ଷ୍ଟିକରିଂ ବ୍ୟବସ୍ଥା ହେବ। ତ କେମିତି କ'ଣ ଚିନ୍ମୟୀକୁ ଡାକି ତା ଏଇ ବିଷୟରେ ଆଲୋଚନା କରିଥିଲେ, ଆମ ସାଙ୍ଗରେ ଚିନ୍ମୟୀ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ବୁଝିବା କ'ଣ ରହିଥିଲା, କେମିତି କ'ଣ ଆଲୋଚନା। ଯେଉଁ ଆଜି ଆପଣଙ୍କୁ ଡାକିଥିଲେ ଆଲୋଚନା ପାଇଁ ଷ୍ଟିକରିଂ ବ୍ୟବସ୍ଥାର ମେଡିକାଲ କର୍ତ୍ତୃପକ୍ଷ କ'ଣ କହିଲେ?
ଦେଖନ୍ତୁ, ମୁଁ ଗୋଟେ ଲେଟର୍ ଦେଇଥିଲି, ଯେଉଁଟାକି ମୁଁ ଅନୁଭବ କରିଥିଲି ଯେ ଆମର ନିରାମୟ କେନ୍ଦ୍ରରେ ଯେଉଁ ଔଷଧ ବିତରଣ କରାଯାଉଛି ସେଠି ମାର୍କର ପେନ୍ର ୟୁଜ୍ ହେଉଥିଲା। ତେଣୁ ସେଇଟା ବାରମ୍ବାର ଲିଭି ଯାଉଥିଲା କି ଗାଁ ଗହଳିର ଲୋକମାନେ ଜାଣିପାରୁନଥିଲେ। ଭଲ ଲୋକ ମଧ୍ୟ, ପାଠଶାଠ ପଢ଼ିଥିବା ଲୋକ ମଧ୍ୟ ସେ ମାର୍କର ଗୁଡ଼ାକର ଲିଭି ଯାଇଥିବା ଯୋଗୁଁ ସେମାନେ ଆସିପାରୁ, ପୁଣି ଥରେ ମେଡ଼ିକାଲକୁ ତାଙ୍କୁ ଆସିବାକୁ ପଡ଼ୁଥିଲା। ଏହାକୁ ଅନୁଭବ କରି ମୁଁ ଗୋଟେ ଲେଟର୍ ଦେଇଥିଲି। ତେଣୁ ଆଜି ହସ୍ପିଟାଲ ମ୍ୟାନେଜର ଦେବାଶିଷ ସାର୍ ସେ ଯେଉଁ ନିରାମୟ କେନ୍ଦ୍ରରେ ଷ୍ଟିକରିଂ ବ୍ୟବସ୍ଥା କରିବା ପାଇଁ ଆଜି ଡାକିଥିଲେ ଏବଂ କହିଲେ ଏଇ ସପ୍ତାହ ଭିତରେ ଷ୍ଟିକରିଂର ବ୍ୟବସ୍ଥା ହେଇଯିବ। ତାପରେ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଗୁଳ ହସ୍ପିଟାଲରେ ଟ୍ରାନ୍ସଜେଣ୍ଡର ୱାର୍ଡ଼ ଏବଂ ଯୋଡ଼େ ବେଡ଼୍ କରାଯାଇଛି, ଯେଉଁଟାକି ମୁଁ ଲେଟର୍ ଦେଇଥିଲି, ତା'ର ସପ୍ତାହ ଭିତରେ ହେଇଯାଇଥିଲା। ସେଟାକୁ ଆଖି ଆଗରେ ରଖିକିରି ଯେଉଁ ସେଇ ନିରାମୟ କେନ୍ଦ୍ରରେ ଆପଣଙ୍କର ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ମହିଳା ଏବଂ ପୁରୁଷମାନଙ୍କର ମଧ୍ୟ ରହିଛି ଲାଇନ୍, କିନ୍ତୁ ଆମ ପାଇଁ କୌଣସି ଲାଇନ୍ ନଥିଲା, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଲାଇନ୍ ନଥିଲା। ତେଣୁ ଲାଇନ୍ ହେବ। ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁଠି ଆମର OPD ଅଛି, ଜେନେରାଲ OPD ପାଇଁ ଗୋଟେ ଲାଇନ୍, ଆଉ ଅର୍ଥୋପେଡ଼ିକ୍ ଲାଇନ୍, ENT ପାଇଁ ଲାଇନ୍, ସ୍କିନ୍ ପାଇଁ ଲାଇନ୍। ଏ ଲାଇନ୍ର ଯେଉଁ ବୋର୍ଡ଼ ଗୁଡ଼ାକ ନ ମାରିଲେ ସାଧାରଣ ଲୋକ ହଇରାଣ ବହୁତ ହେଉଥିଲେ। ତେଣୁ ବୋର୍ଡ଼ ମରାଯିବ ଆଉ ଏସବୁର ସମସ୍ୟାର ସମାଧାନ ମାତ୍ର 7 ଦିନ ଭିତରେ ହେଇଯିବ। ୟାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଆଉ ମେଡ଼ିକାଲ CDMକୁ ଆଉ ହସ୍ପିଟାଲ ମ୍ୟାନେଜରକୁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ତାଙ୍କଠାରୁ ଯେ ଏକ ସପ୍ତାହ ମଧ୍ୟରେ ମେଡ଼ିସିନରେ ଷ୍ଟିକରିଂ ବ୍ୟବସ୍ଥା ହେବ। ଆଉ ଷ୍ଟିକରିଂ ବ୍ୟବସ୍ଥା ପରେ ବି ଆଉ ଗୋଟେ ନୂଆ କଥା ବି ଚିନ୍ମୟୀ ଆଲୋଚନା କରିଛନ୍ତି ଯେ ଲାଇନ୍ ଯେଉଁ ତିନୋଟି ହେଉଥିଲା, ଗୋଟେ ଟ୍ରାନ୍ସଜେଣ୍ଡର ମାନଙ୍କର ପାଇଁ ମଧ୍ୟ ଗୋଟିଏ ଲାଇନ୍ ହେବ। ଏହି ବିଷୟରେ ମଧ୍ୟ ଚିନ୍ମୟୀ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।